କାଳିଆ ଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶିଷ ନେବା ପାଇଁ ପୁରୀକୁ ଛୁଟିଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଆସିବା ପରେ ସ୍ୱତନ୍ତ୍ର ସେଡେଡ୍ ଚଲାପଥ ଓ ଅଭ୍ୟର୍ଥନା କକ୍ଷ ଦେଇ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରିଛନ୍ତି। ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ନିୟୋଜିତ ଅଛନ୍ତି।
As of now, more than 2 lakhs devotees, ଭକ୍ତମାନେ ଦର୍ଶନ କରିସାରିଛନ୍ତି। और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, AC shed, SGRC, toilet facilities, जो शू स्टैंड ଅଲଗା ଅଲଗା ଜାଗାରେ ହେଇଛି, ଆମେ जो ଫିଡ଼ବ୍ୟାକ୍ ପାଇଲୁ, ଭକ୍ତମାନେ ତାଙ୍କର ଭଲରେ ସବୁରା ବ୍ୟବହାର କରିଛନ୍ତି और ଫିଡ଼ବ୍ୟାକ୍ରୁ ଆମେ ପାଇଲେ they are very very happy। और ଏଇଠି ମୁଁ କହିବାକୁ ଚାହିଁବି କି जो ପୁରୀବାସୀ और NGOs, local police ସାଙ୍ଗରେ ମିଶିକେ जो ଭକ୍ତମାନଙ୍କୁ welcome କଲେ, ସେଟା ତାଙ୍କର जो ମହାପ୍ରଭୁକୁ जो ଦର୍ଶନ କଲେ, ସେମାନେ ତାର ଫିଡ଼ବ୍ୟାକ୍ରେ ସାଫ ସାଫ ସେ ଆମକୁ ପ୍ରୋତ୍ସାହିତ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଯେଉଁ ଆମର ସେଡେଡ଼ ପାଥୱେ, ଯେଉଁଠିକି ପୁରାପୁରି ଏସିରେ କରାଯାଇଛି, ସେ ଭିତରେ ରହି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସେଥିପାଇଁ ହେଉଛି ମନ୍ଦିର ପ୍ରଶାସନ ତରଫରୁ ଯାହା ଯାହା ସେବାୟତମାନେ ଯେଉଁ ତାଙ୍କ ନୀତିକାନ୍ତି ଠିକ୍ ଟାଇମଲି କରିବା କଥା ସମସ୍ତେ କରିଛନ୍ତି। ରାତି 1:30 ପାଖାପାଖି ହେଉଛି ଦର୍ଶନ ହେଉଛି ଆରମ୍ଭ ହେଇଛି ଏବଂ ଶାନ୍ତିରେ ହେଉଛି ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି।
ସକାଳୁ ମହୋଦଧିରେ ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତ ଭାବରେ ହଜିଯାଇଥିବା ବେଳେ ନୂତନ ବ୍ୟାରିକେଡ୍ ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି।
लेकिन इस साल ये ब्रैकेटिंग नहीं था, सारे सब खोचरे वाले ये सब लगे हुए थे। लेकिन इस बार जो सफाई होकर क्लीन लग रहा है, ये लग रहा है कि नहीं, हम लोग कहीं मंदिर में सबसे बेस्ट मंदिर में आए हुए हैं। जगन्नाथ भगवान की ये सबसे बढ़िया और बार बार आने का यहाँ मन करता है। उड़ीसा सरकार ने बहुत बढ़िया दी, इसके लिए यहाँ के मुख्यमंत्री को हम लोग धन्यवाद देते हैं।
7ଟାରେ ପଶିଲୁ ଆଉ 9ଟା ଭିତରେ ଆମେ ବାହାରିଗଲୁ। ଅତି ସୁନ୍ଦର ବ୍ୟବସ୍ଥା ହେଇଛି, ଚମତ୍କାର ଶୃଙ୍ଖଳିତ ଭାବରେ ମାନେ ଦର୍ଶକ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଠେଲା ପେଲା ଏସବୁ ନାହିଁ। ଏଇଟା ସୁନ୍ଦର ପ୍ରୟାସ ସରକାରଙ୍କର ଯାହା ବି ହଉ।
ଅନ୍ୟପକ୍ଷରେ ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ, ପାନ ଗୁଟଖା ସେବନ ବାରଣ, ପଲିଥିନ୍ ପ୍ରବେଶ ନିଷିଦ୍ଧ କରାଯାଇଛି।
ଶ୍ରୀମନ୍ଦିର ହେଉଛି ମହାପ୍ରଭୁଙ୍କ ଜାଗା, ଯେଉଁଠିକି ଶାଳୀନତାର ସହିତ ରଖିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଭକ୍ତିଭାବ ଭିନ୍ନ ଧରଣର ଆସିଥାଏ। ତେଣୁ ମନ୍ଦିର ପ୍ରଶାସନ ଏକ ଭଲ ପଦକ୍ଷେପ ନେଇଛି, ଯାହାକୁ ମଧ୍ୟ ଭକ୍ତ ସମାଜରେ ସ୍ୱାଗତ କରିଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ଭିତରେ ପାନ ଗୁଟକାକୁ ବାରଣ କରାଯାଉଛି। କୌଣସି ଭକ୍ତ ଏବଂ ସେବାୟତମାନେ ମଧ୍ୟ ପାନ ଗୁଟକା ଖାଇ ଶ୍ରୀମନ୍ଦିର ପ୍ରବେଶ କରିପାରିବେ ନାହିଁ। ଏହା ଅତି ଉତ୍ତମ କାର୍ଯ୍ୟ।
ଇଏ ପ୍ରେମର ଠାକୁର, ଏ ଭାବର ଠାକୁର। ଏଠି ଆପଣଙ୍କ ସାତ୍ତ୍ୱିକତା ଭାବ ଭାବପୂର୍ଣ୍ଣରେ ଆପଣ ଏଇ ପୋଷାକ ପରିଚ୍ଛଦ ଦେଇକି ଆସିବା ଦରକାର। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଲକ୍ଷ ଲକ୍ଷ ଭକ୍ତଗଣଙ୍କୁ ମୋର ଅନୁରୋଧ, ସେମାନେ ଏହି ପୋଷାକ ପରିଧାନ କରିକି ଆସନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ।
ଆଜି ଅନୁଭୂତ ହେଲା ଯେ ଆଜି ନୂଆ ବର୍ଷ, ପାରମ୍ପରିକ ପୋଷାକ ପିନ୍ଧିକି ଆସିବା ଦରକାର। ଆଉ ଆ ଫଳରେ ଆମେ ଅନୁଭବ କରୁଛୁ ଯେ ଗୋଟେ ଭାବ ଆସୁଛି, ସେ ଭାବକୁ ତ ବର୍ଣ୍ଣନା କରିହେବନି। ଯେଉଁ ଏଇ ବସ୍ତ୍ରରେ ଯେଉଁ ଭାବ ଅଛି, ଏଥିରେ କ'ଣ କି ଗୋଟେ ଖୋଲାପଣ ଅଛି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆକୁ ଏଇଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ନୂଆ ଯେଉଁ ଏସି ଟନେଲ୍ ହେଇଛି, ସେଇଟା ଆହୁରି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଗକୁ ଗ୍ରୀଷ୍ମ ଋତୁ ଆସିବ, ତା ପାଇଁ ଏଇଟା ଭଲ ପଦକ୍ଷେପ।
ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବଡ଼ଦାଣ୍ଡରେ ଭାବଭକ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।